ସିକ୍ୟୁରିଟି ଗାର୍ଡଙ୍କ ଝିଅ ବିଦେଶରେ ପାଇଲେ ସଫଳତା। ବାପାଙ୍କୁ ତାତ୍ସଲ୍ୟ କରୁଥିବା ଲୋକଙ୍କୁ ଦେଲେ ଉଚିତ ଜବାବ। କିଛି ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା। ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି, ଜଣେ ସୁରକ୍ଷାକର୍ମୀ ତାଙ୍କ ଝିଅକୁ ବିମାନ ବନ୍ଦରକୁ ଛାଡ଼ିବାକୁ ଯାଉଛନ୍ତି। ଏହି ସମୟରେ ବାପା ଓ ଝିଅଙ୍କ ଆଖିରେ ଲୁହ ଭରିଯାଉଛି। କିଛି ସମୟ ପରେ ଭିଡିଓରେ ଝିଅ ବିଦେଶରେ ଏକ ମଞ୍ଚରେ ସମ୍ମାନିତ ହେଉଥିବା ଦେଖିବାକୁ ମିଳିଛି। ସିକ୍ୟୁରିଟି ଗାର୍ଡଙ୍କ ଝିଅ ଧନଶ୍ରୀ ଏହି ଭିଡିଓ ସେୟାର କରି ଲେଖିଛନ୍ତି, "ମୋ ଉପରେ ବିଶ୍ୱାସ କରିଥିବାରୁ ଧନ୍ୟବାଦ ବାପା। ମୁଁ ସେହିମାନଙ୍କ ମୁହଁ ଆଜି ଚୁପ୍ କରିଦେଇଛି, ଯେଉଁମାନେ ମୋ ବାପାଙ୍କୁ ତାତ୍ସଲ୍ୟ କରି କହିଥିଲେ, ତୁମେ ଜଣେ ସୁରକ୍ଷାକର୍ମୀ, ଝିଅକୁ ବିଦେଶରେ ପାଠ ପଢ଼ାଇ ପାରିବ ନାହିଁ। ଭଲ ହେବ ସେଇ ଅର୍ଥ ଝିଅର ବିବାହ ପାଇଁ ଯୋଗାଡ଼ି ରଖ।" ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ବାପା ଓ ଝିଅଙ୍କ ସଂଘର୍ଷକୁ ଭୁରି ଭୁରି ପ୍ରଶଂସା କରିବା ସହିତ ବିଦେଶରେ ଧନଶ୍ରୀ ଗ୍ରାଜୁଏଟ୍ ହୋଇ ସଫଳତା ପାଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି। କେବଳ ଏତିକି ନୁହେଁ, ଆୟୁଷ୍ମାନ ଖୁରାନା, ଗୁରୁ ରନ୍ଧୱା, ଇଶା ଗୁପ୍ତାଙ୍କ ପରି ବହୁ ସେଲିବ୍ରିଟିମାନେ ବି ଧନଶ୍ରୀଙ୍କ ପୋଷ୍ଟରେ କମେଣ୍ଟ ମାଧ୍ୟମରେ ସଫଳତା ପାଇଁ ଅଭିବାଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।